ନିର୍ମାଣ କରିଥିଲେ। ଆଜି ଯେଉଁଭଳି ଭାବରେ ସମାବେଶ ହେଲା, ମନୋନୟନ ପତ୍ର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅତି ଉତ୍ସାହିତ ଭାବରେ ଯୋଗ ଦେଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଲେ ଏବଂ ମୋ ଆୟୁଷ ସଂଘରେ ପର୍ଜଙ୍ଗର ଅଭିୟାନ ବିଧାନସଭା ପ୍ରାର୍ଥୀ ଦୁଇଟି ପ୍ରଧାନ ମଧ୍ୟ ଯୋଗ ଦେଲେ ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି କାମାକ୍ଷାନଗରର ଜନସମାବେଶ ଯୋଉ ହେଇଛି, ସମସ୍ତ ଜନତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିଶ୍ଚିତ ପ୍ରକାର ହଉ, ମୁଁ କହିବା, ଆପଣ ଜାଣିଛନ୍ତି ଏ କାମାକ୍ଷାନଗର, ବ୍ରିଟିଶର କାମାକ୍ଷାନଗର, ଏହାର କଥା କେବେ ବିଧାନସଭାରେ ଉଠେନି ଏବଂ ଏଠି କଳକାରଖାନା ଅଛି ନା ଖଣି ଅଛି, କୌଣସି ବ୍ୟବସ୍ଥା ଏଠି ନାହିଁ। ଲୋକମାନଙ୍କ ପାଇଁ ମାନେ କୃଷି ପାଇଁ ନାହିଁ, କୋଲ୍ଡ ଷ୍ଟୋର ନାହିଁ। ତେଣୁ ନାହିଁ ନାହିଁରେ ବିଧାନସଭା ଚାଲିଛି। ତେଣୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆସିଲେ ଏଠି ନିଶ୍ଚିତ ଭାବରେ ରୋଜଗାର ବ୍ୟବସ୍ଥା ହବ, ପାଣିର ବ୍ୟବସ୍ଥା ହବ, ଶିକ୍ଷାର ବ୍ୟବସ୍ଥା ହବ, ବିଶେଷ ସ୍ୱାସ୍ଥ୍ୟର ବ୍ୟବସ୍ଥା ହବ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଏବେ ଯୋଉ ଅବସ୍ଥାରେ ଅଛି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦୀଙ୍କର ବିକାଶରେ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ନା ତା ତ କହିପାରିବିନି, କିନ୍ତୁ ମୋର ଆଶା ଅଛି, ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି କାମାକ୍ଷାନଗରବାସୀ ନିଶ୍ଚିତ ଭାବରେ ଅଧିକ ଭୋଟ ଦେବେ।